ଆମର ଯେତିକି ନିଷ୍ଠା ଅଛି ତାଠାରୁ ଅଧିକା ନିଷ୍ଠା ଭୁବନେଶ୍ୱରବାସୀଙ୍କର, ଏକାମ୍ର ନିର୍ବାଚନ ମଣ୍ଡଳୀବାସୀଙ୍କର ଅନ୍ୟାୟ ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ନାରୀ ନିର୍ଯାତନାକାରୀଙ୍କ ବିରୁଦ୍ଧରେ ଏ ପଟୁଆର ଆଜି ସୂଚେଇ ଦଉଛି, ଯେଉଁମାନେ 24 ବର୍ଷ ଧରି ଏ ରାଜ୍ୟକୁ କଳଙ୍କିତ କରିଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱରକୁ କଳଙ୍କିତ କରିଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱରବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ପଟୁଆର। ତେଣୁ ଆଜି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପ ନେଇଛନ୍ତି, ଏ ଭ୍ରଷ୍ଟାଚାରକୁ, ଏ ଭ୍ରଷ୍ଟାଚାରୀ ସରକାରକୁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ ତୁରନ୍ତ ରାଜ୍ୟରୁ ହଟେଇବେ। ନୂତନ ସରକାର, ଡବଲ ଇଞ୍ଜିନ ସରକାର ଏ ରାଜ୍ୟରେ ପ୍ରତିଷ୍ଠା ହେବ। ନରେନ୍ଦ୍ର ମୋଦି କେନ୍ଦ୍ରରେ, ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟରେ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା ହେବ।
ଆପଣ ତ ବହୁତ ପ୍ରଚାରରେ ବହୁତ ଜାଗାକୁ ଗଲେଣି, ମାହୋଲ କ'ଣ କହୁଛି? ସାଇଲେଣ୍ଟ ଭୋଟରଙ୍କ ମୁଡ୍ କ'ଣ ଅଛି?
ନାଇଁ, କିଛି ସାଇଲେଣ୍ଟ ନାହିଁ। ଯୋଉଠିକି ଆମେ ଯାଉଛୁ ସମସ୍ତେ ଆଶୀର୍ବାଦ ଦଉଛନ୍ତି, ଗୁରୁଜନ ମାନେ ଆଶୀର୍ବାଦ ଦଉଛନ୍ତି, ଯୁବକ ମାନେ ଉତ୍ସାହ କରୁଛନ୍ତି, ଆପଣମାନେ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।
ଗତଥର 28,000 ଡିଫରେନ୍ସ ଥିଲା, ଆଉ ଏଥର କେତେ କନଫିଡେଣ୍ଟ, କେତେ ଭୋଟ ଅଙ୍କ କ'ଣ କଷିଛନ୍ତି, କେତେ ପ୍ଲସ୍?
ନାଇଁ, ସାଧାରଣ ଲୋକ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି, ସାଧାରଣ ଲୋକ ଯେତେବେଳେ ସଂକଳ୍ପ ନେଇସାରିଛନ୍ତି, ଆମର କିଛି କହିବାର ନାହିଁ। ଏ ରଥକୁ, ଏ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ରଥକୁ ଓଡ଼ିଶାର ଜନସାଧାରଣ, ଏକାମ୍ରର ଜନସାଧାରଣ ଟାଣୁଛନ୍ତି, ଆମେ ନିମିତ୍ତ ମାତ୍ର।
କୋଉ ଫ୍ୟାକ୍ଟର 24ରେ ଏକାମ୍ରରେ ବାବୁ ସିଂଙ୍କ ପାଇଁ କୋଉ ଫ୍ୟାକ୍ଟର କାମ କରିବ ଯାହା ଅଶୋକ ପଣ୍ଡାଙ୍କ ଭଳି ନେତାଙ୍କୁ ମଧ୍ୟ ସେ ମାତ ଦେବେ?
ଦେଖନ୍ତୁ, ଦୁଇଟି ଫ୍ୟାକ୍ଟର। ଗୋଟିଏ ହେଲା ନରେନ୍ଦ୍ର ମୋଦି, ଯେ ବିଶ୍ୱକୁ ନେତୃତ୍ୱ ନେଉଛନ୍ତି, ଭାରତକୁ ସର୍ବଶ୍ରେଷ୍ଠ ରାଷ୍ଟ୍ର କରିଛନ୍ତି। ଆଉ ଗୋଟେ ଫ୍ୟାକ୍ଟର ହେଲା ଏମାନେ 24 ବର୍ଷ ଧରି ଦୁର୍ନୀତି କରିଛନ୍ତି, ଅନ୍ୟାୟ କରିଛନ୍ତି, ଓଡ଼ିଶାବାସୀଙ୍କୁ ଠକିଛନ୍ତି, ଏକାମ୍ରବାସୀଙ୍କୁ ଠକିଛନ୍ତି। ତା ବିରୁଦ୍ଧରେ ଏ ମହାସଂଗ୍ରାମ। କେବଳ ଏଇ ଦୁଇଟି ଫ୍ୟାକ୍ଟର ନିଶ୍ଚିତ ଭାବେ ତାଙ୍କୁ ପରାସ୍ତ କରିବାକୁ ଯଥେଷ୍ଟ।